ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଆଉ କେଉଁଠୁ ଆସୁଛନ୍ତି?
ମୋ ନାଁ ଉଦୟ ଦାସ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିଲି।
ସାର୍, ଆମେ ଆଜି ଦେଖୁଥିଲୁ ସତଲୋକ ଆଶ୍ରମ ଶ୍ରୀ ନାନା ଧାମରେ ଯେ ଆଜି ଯୌତୁକ ମୁକ୍ତ ବିବାହର ଆୟୋଜନ କରାଯାଇଥିଲା। ତ ଏଥିରେ ଦେଖୁଥିଲୁ ଯେ କୌଣସି ପ୍ରକାର ରୀତିନୀତି, କୌଣସି ପ୍ରକାର ବ୍ୟାଣ୍ଡ ବାଜା, କୌଣସି ପ୍ରକାର ହୋମଯଜ୍ଞର ବ୍ୟବସ୍ଥା କରାଯାଇନଥିଲା। ତ କ'ଣ କହିବେ ଏଭଳି ଯୌତୁକ ମୁକ୍ତ ବିବାହ ବିଷୟରେ ଆପଣ?
ସତ୍ ସାହେବ, ଦେଖନ୍ତୁ, ସଦ୍ଗୁରୁ ରାମପାଲଜୀ ମହାରାଜଙ୍କ ତରଫରୁ ଯେଉଁ ଯୌତୁକ ବିବାହ ହେଉଛି, ଇଏ କେବଳ ଆପଣ 17 ମିନିଟ୍ରେ ବିବାହ ହେଉଛି, ଯେଉଁଥିରେ କି ନା ଡିଜେ ବାଜା ଅଛି, ନା ଯେଉଁଥିରେ କି ରୋଷଣୀ ଅଛି, ନା ବାଣ, କିଛି ନାହିଁ। ଏଠି ନିଃଶୁଳ୍କ ଯୌତୁକ ବିବାହ ହେଉଛି। ଆଉ ଉଭୟ ତରଫରୁ, ଝିଅ ଘରବାଲା ଏବଂ ପୁଅ ଘରବାଲା ବି, ଉଭୟ ତରଫରୁ କେହି କାହାକୁ ନା ଟଙ୍କାଟେ ପଇସା ଦେବାର ନାହିଁ କି କେହି ନେବାର ବି ନାହିଁ। ଦ୍ୱିତୀୟ କଥା ହେଉଛି, ଆଜିକା ଯେଉଁ ଆମ ଆଜିକା ସମୟରେ ଯୌତୁକ ବହୁତ ବଡ଼ ଗୋଟେ କଳଙ୍କ ସମାଜ ପାଇଁ। କାହିଁକି ଯେତେବେଳେ ଗୋଟେ ବାପ, ଝିଅର ବାପ ଯେତେବେଳେ ଝିଅଟେ ଜନ୍ମ ହେଉଛି, ସେ ପାଇଁ ତା ମୁଣ୍ଡଟା ବିନ୍ଧୁଛି। କ'ଣ ନା ଭବିଷ୍ୟତରେ ସେ ତା ଝିଅଟାକୁ ବାହାଘର କରିବ ମାନେ ନିହାତି ଅତି କମ୍ରେ ଗୋଟେ 5-7 ଲକ୍ଷ ଟଙ୍କାରୁ କମ୍ ହେଉନାହିଁ। ତେଣୁ ସେଇ ଜିନିଷଟା ତା ପକ୍ଷରେ ହୁଏତ ସେ ସମ୍ଭବପର ହେଇପାରେ କେତେବେଳେ ବା ନ ହେଇପାରେ। ତ ଏଇ ଯୌତୁକ ପାଇଁ ବି ତା ଝିଅ ବି ଦିନେ ଟର୍ଚର ହେଇକି ବି ମାରି ବି ଦେଉଛନ୍ତି। ଏଇଠି ବି ନଜଦିକି ପାଖାପାଖି ବି ଏବେ ରିସେଣ୍ଟ ଯୌତୁକ ନିର୍ଯାତନାରେ ବି ଜଣେ ଦୁଇ ଜଣ ବି ମରିଛନ୍ତି, ପେପରରେ ବାହାରିଥିଲା। ତେଣୁ ଏଇ ଯେଉଁ ସବୁ ଆଜିକା ଡେଟ୍ରେ ଯେଉଁ ସମାଜରେ ବର୍ତ୍ତମାନ ଚାଲିଛି କୁପ୍ରଥା, ତ ସେଇ ଜିନିଷକୁ ବର୍ତ୍ତମାନ ସଦ୍ଗୁରୁ ରାମପାଲଜୀ ମହାରାଜଙ୍କ ତରଫରୁ ଏଇ କୁପ୍ରଥାକୁ ହଟାଇବା ପାଇଁ ଗୁରୁଜୀଙ୍କ ତରଫରୁ ଗୋଟେ ମିଶନ ଚାଲିଛି, ଯେଉଁ ମିଶନରେ କି ଭବିଷ୍ୟତରେ କୌଣସି ଝିଅର ବାପା ତାର ମୁଣ୍ଡ ବିନ୍ଧିବ ନାହିଁ। ଆଉ ଯେଉଁ ବିବାହ ସେ ରମଣୀ କରିବ ବା ବିବାହ ଦେବ, ସେ ଉଭୟ ବି ସୁଖ ଶାନ୍ତିରେ ରହିବେ ଏବଂ ଭଲରେ ବି ରହିପାରିବେ।
ସାର୍, ଆପଣଙ୍କୁ ଯେଉଁ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଲାଷ୍ଟରେ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯେଉଁମାନେ ବି ଭଗତ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଏତିକି ପ୍ରାର୍ଥନା, ସେମାନେ ଗୁରୁଜୀଙ୍କ ତରଫରୁ ମାନେ ଗୁରୁଜୀଙ୍କ ଶରଣକୁ ଆସନ୍ତୁ ଏବଂ ନାମ ଦୀକ୍ଷା ନିଅନ୍ତୁ ଏବଂ ଜୀବନ ଧନ୍ୟମୟ କରନ୍ତୁ ଏବଂ ମୋକ୍ଷର ରାସ୍ତା ବି ଗୁରୁଜୀଙ୍କ ଶରଣକୁ ଆସିଲା ପରେ ମୋକ୍ଷର ରାସ୍ତା ବି ସେମାନଙ୍କୁ ମିଳିବ ଏବଂ ସେ ସତଲୋକ ଯାଇପାରିବେ।
ଧନ୍ୟବାଦ ସାର୍।
ସତ୍ ସାହେବ।